ଆଜି ଆମେ ଜାଣିବା ମହାଭାରତ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ମହାଭାରତର ଲେଖକର ନାମ କ'ଣ ଥିଲା? ମହାଭାରତର ଲେଖକର ନାମ କ'ଣ ଥିଲା? Option A Jagannath Das, option B Vedavyasa, option C Shri Ganesh, option D Parashar. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେଦବ୍ୟାସ। ମହାଭାରତର ଲେଖକର ନାମ ବେଦବ୍ୟାସ ଥିଲା। ମହାଭାରତ ଲେଖିବା କାର୍ଯ୍ୟ କିଏ କରିଥିଲେ? ମହାଭାରତ ଲେଖିବା କାର୍ଯ୍ୟ କିଏ କରିଥିଲେ? Option A Shrikrishna, option B Shri Ganesh, option C Mahadev, option D Brahma. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶ୍ରୀ ଗଣେଶ। ମହାଭାରତ ଲେଖିବା କାର୍ଯ୍ୟ ଶ୍ରୀ ଗଣେଶ କରିଥିଲେ। ମହାଭାରତକୁ ଅନ୍ୟ କେଉଁ ନାମରେ ଜଣାଯାଏ? ମହାଭାରତକୁ ଅନ୍ୟ କେଉଁ ନାମରେ ଜଣାଯାଏ? Option A Jai Bharat, option B Jai Sanhita, option C Mahabharata, option D ମହାଯୁଦ୍ଧ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜୟ ଭାରତ। ମହାଭାରତକୁ ଜୟ ଭାରତ ନାମରେ ଜଣାଯାଏ। ମହାଭାରତର ମୂଳ ନାମ କ'ଣ ଥିଲା? ମହାଭାରତର ମୂଳ ନାମ କ'ଣ ଥିଲା? Option A Jai Sanhita, option B Jai Bharat, option C Mahabharata, option D Kurukshetra. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜୟ ସଂହିତା। ମହାଭାରତର ମୂଳ ନାମ ଜୟ ସଂହିତା ଥିଲା। ମହାଭାରତର ପ୍ରତ୍ୟେକ ଭାଗକୁ କ'ଣ କୁହାଯାଏ? ମହାଭାରତର ପ୍ରତ୍ୟେକ ଭାଗକୁ କ'ଣ କୁହାଯାଏ? ଅପସନ୍ ଏ ଭାଗ, ଅପସନ୍ ବି ପର୍ବ, ଅପସନ୍ ସି ଦିନ, ଅପସନ୍ ଡି ସମୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପର୍ବ। ମହାଭାରତର ପ୍ରତ୍ୟେକ ଭାଗକୁ ପର୍ବ କୁହାଯାଏ। ମହାଭାରତ ଯୁଦ୍ଧ କେଉଁଠାରେ ହୋଇଥିଲା? ମହାଭାରତ ଯୁଦ୍ଧ କେଉଁଠାରେ ହୋଇଥିଲା? Option A Hastinapur, option B Kurukshetra, option C Dwapar, option D କେଉଁଟି ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କୁରୁକ୍ଷେତ୍ର। ମହାଭାରତ ଯୁଦ୍ଧ କୁରୁକ୍ଷେତ୍ରରେ ହୋଇଥିଲା। ମହାଭାରତ ଯୁଦ୍ଧ କେତେ ଦିନ ଧରି ହୋଇଥିଲା? ମହାଭାରତ ଯୁଦ୍ଧ କେତେ ଦିନ ଧରି ହୋଇଥିଲା? ଅପସନ୍ ଏ 7 ଦିନ, ଅପସନ୍ ବି 11 ଦିନ, ଅପସନ୍ ସି 12 ଦିନ, ଅପସନ୍ ଡି 18 ଦିନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 18 ଦିନ। ମହାଭାରତ ଯୁଦ୍ଧ 18 ଦିନ ଧରି ହୋଇଥିଲା। ମହାଭାରତ ଯୁଦ୍ଧର ମୁଖ୍ୟ କାରଣ କ'ଣ ଥିଲା? ମହାଭାରତ ଯୁଦ୍ଧର ମୁଖ୍ୟ କାରଣ କ'ଣ ଥିଲା? ଅପସନ୍ ଏ ଦ୍ରୌପଦୀର ବସ୍ତ୍ରହରଣ, ଅପସନ୍ ବି ଦ୍ରୌପଦୀର କେଶ, ଅପସନ୍ ସି ଗାନ୍ଧାରୀଙ୍କ ନିଷ୍ପତ୍ତି, ଅପସନ୍ ଡି କୁନ୍ତୀଙ୍କ ନିଷ୍ପତ୍ତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦ୍ରୌପଦୀର କେଶ। ମହାଭାରତ ଯୁଦ୍ଧର ମୁଖ୍ୟ କାରଣ ଦ୍ରୌପଦୀର କେଶ ଥିଲା। ମହାଭାରତରେ କେତେ ଜଣ ଅଶ୍ୱାରୋହୀ ସେନା ରୁହନ୍ତି? ମହାଭାରତରେ କେତେ ଜଣ ଅଶ୍ୱାରୋହୀ ସେନା ରୁହନ୍ତି? ଅପସନ୍ ଏ 8 ଜଣ, ଅପସନ୍ ବି 10 ଜଣ, ଅପସନ୍ ସି 18 ଜଣ, ଅପସନ୍ ଡି 22 ଜଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 18 ଜଣ। ମହାଭାରତରେ 18 ଜଣ ଅଶ୍ୱାରୋହୀ ସେନା ରୁହନ୍ତି। ମହାଭାରତ ଯୁଦ୍ଧରେ କୃଷ୍ଣଙ୍କ ସେନା କାହା ପକ୍ଷରେ ଲଢ଼ନ୍ତି? ମହାଭାରତ ଯୁଦ୍ଧରେ କୃଷ୍ଣଙ୍କ ସେନା କାହା ପକ୍ଷରେ ଲଢ଼ନ୍ତି? Option A Kaurava, option B Pandava, option C କୃଷ୍ଣଙ୍କ ପକ୍ଷ, ଅପସନ୍ ଡି କାହା ପକ୍ଷ ନୁହେଁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୌରବଙ୍କ ପକ୍ଷରେ। ମହାଭାରତ ଯୁଦ୍ଧରେ କୃଷ୍ଣଙ୍କ ସେନା କୌରବଙ୍କ ପକ୍ଷରେ ଲଢ଼ନ୍ତି।
ମହାଭାରତ ଯୁଦ୍ଧର ବର୍ଣ୍ଣନା ଧୃତରାଷ୍ଟ୍ରଙ୍କୁ କିଏ କହିଥିଲେ? ମହାଭାରତ ଯୁଦ୍ଧର ବର୍ଣ୍ଣନା ଧୃତରାଷ୍ଟ୍ରଙ୍କୁ କିଏ କହିଥିଲେ? Option A Balaram, option B Karna, option C Sanjay, option D Gandhari. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଞ୍ଜୟ। ମହାଭାରତ ଯୁଦ୍ଧର ବର୍ଣ୍ଣନା ଧୃତରାଷ୍ଟ୍ରଙ୍କୁ ସଞ୍ଜୟ କହିଥିଲେ। ମହାଭାରତରେ କୀଚକର ବଧ କେଉଁ ପର୍ବ ପାଖାପାଖି ଆସେ? ମହାଭାରତରେ କୀଚକର ବଧ କେଉଁ ପର୍ବର ପାଖାପାଖି ଆସେ? ଅପସନ୍ ଏ ବଣପର୍ବ, ଅପସନ୍ ବି ବିରାଟ ପର୍ବ, ଅପସନ୍ ସି ପ୍ରଥମରେ, ଅପସନ୍ ଡି ଶେଷରେ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିରାଟ ପର୍ବ। ମହାଭାରତରେ କୀଚକର ବଧ ବିରାଟ ପର୍ବର ପାଖାପାଖି ଆସେ। ମହାଭାରତରେ ଧର୍ମପୁତ୍ର କାହାକୁ କୁହାଯାଏ? ମହାଭାରତରେ ଧର୍ମପୁତ୍ର କାହାକୁ କୁହାଯାଏ? Option A Arjun, option B Yudhishthir, option C Duryodhana, option D Karna. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯୁଧିଷ୍ଠିର। ମହାଭାରତରେ ଧର୍ମପୁତ୍ର ଯୁଧିଷ୍ଠିରଙ୍କୁ କୁହାଯାଏ। ମହାଭାରତରେ ରାମାୟଣର ବର୍ଣ୍ଣନା କେଉଁ ପର୍ବରେ ହୁଏ? ମହାଭାରତରେ ରାମାୟଣର ବର୍ଣ୍ଣନା କେଉଁ ପର୍ବରେ ହୁଏ? ଅପସନ୍ ଏ ବଣପର୍ବ, ଅପସନ୍ ବି ବିରାଟ ପର୍ବ, ଅପସନ୍ ସି ମଝି ପର୍ବ, ଅପସନ୍ ଡି ଶେଷ ପର୍ବ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବଣପର୍ବ। ମହାଭାରତରେ ରାମାୟଣର ବର୍ଣ୍ଣନା ବଣପର୍ବରେ ହୁଏ। ମହାଭାରତର ରଚୟିତା ମହର୍ଷି ବ୍ୟାସଙ୍କ ପିତାଙ୍କ ନାମ କ'ଣ ଥିଲା? ମହାଭାରତର ରଚୟିତା ମହର୍ଷି ବ୍ୟାସଙ୍କ ପିତାଙ୍କ ନାମ କ'ଣ ଥିଲା? Option A Dhritarashtra, option B Parashar, option C Drona, option D Valmiki. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପରାଶର। ମହାଭାରତର ରଚୟିତା ମହର୍ଷି ବ୍ୟାସଙ୍କ ପିତାଙ୍କ ନାମ ପରାଶର ଅଟେ। ଆଜି ଆମେ ଜାଣିଲେ ମହାଭାରତ କୁଇଜ୍ର କିଛି ପ୍ରଶ୍ନ ଏବଂ ଉତ୍ତର। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଏ ଭିଡ଼ିଓକୁ ସେୟାର, ଲାଇକ୍ କରିବ, ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।